ଇତିହାସ ରଚିଲେ ଦିବ୍ୟାଙ୍ଗ ଇଞ୍ଜିନିୟର, ହ୍ବିଲ ଚେୟାରରେ କଲେ ମହାକାଶ ଯାତ୍ରା। ସ୍ୱପ୍ନ ଦେଖିବାର କୌଣସି ସୀମା ନଥାଏ, ଆଉ ଦୃଢ଼ ଇଚ୍ଛା ଶକ୍ତି ଥିଲେ ସବୁ ସ୍ୱପ୍ନ ସତରେ ପରିଣତ ହୁଏ। ଏହାକୁ ଅକ୍ଷରେ ଅକ୍ଷରେ ପ୍ରମାଣ କରି ଦେଖାଇଛନ୍ତି ଜର୍ମାନୀର 33 ବର୍ଷୀୟା ମହିଳା ଇଞ୍ଜିନିୟର ମିକାଏଲା ବେଦଥାଉସ୍। ହ୍ବିଲ ଚେୟାରରେ ଜୀବନ ବିତାଉଥିବା ମିକାଏଲା ପ୍ରଥମେ ମେରୁଦଣ୍ଡରେ ଆଘାତ ପାଇଥିଲେ, ଯେଉଁଥିପାଇଁ ସେ ଚାଲିବା ଶକ୍ତିକୁ ହରାଇ ବସିଛନ୍ତି। କିନ୍ତୁ ପ୍ରଥମ ଦିବ୍ୟାଙ୍ଗ ମହିଳା ଭାବେ ମହାକାଶ ଯାତ୍ରା କରି ଏକ ନୂଆ ବିଶ୍ୱ ରେକର୍ଡ ସୃଷ୍ଟି କରିଛନ୍ତି। ସେ ଦର୍ଶାଇଛନ୍ତି, ଯଦି ମନରେ ଦୃଢ଼ ଇଚ୍ଛା ଶକ୍ତି ଏବଂ ସାହସ ଥାଏ, ତେବେ ଶାରୀରିକ ଅକ୍ଷମତା କେବେ ବି ସଫଳତା ପଥରେ ବାଧା ସାଜିପାରିବ ନାହିଁ। ଏହି ସ୍ୱପ୍ନର ଉଡ଼ାଣ ଆମାଜନର ପ୍ରତିଷ୍ଠାତା ତଥା ବିଶ୍ୱର ଅନ୍ୟତମ ଧନୀ ବ୍ୟକ୍ତି ଜେଫ୍ ବେଜୋସଙ୍କ ମହାକାଶ ସଂସ୍ଥା ବ୍ଲୁ ଓରିଜିନ୍ ଦ୍ୱାରା ସମ୍ଭବ ହୋଇଛି। ଏହା ବ୍ଲୁ ଓରିଜିନ୍ର 16ତମ ମାନବବାହୀ ଅଭିଯାନ ଥିଲା। ପଶ୍ଚିମ ଟେକ୍ସାସରୁ ନ୍ୟୁ ସେପର୍ଡ ରକେଟରେ ମିକାଏଲାଙ୍କ ସମେତ ମୋଟ 6 ଜଣ ଯାତ୍ରୀ ମହାକାଶକୁ ଯାତ୍ରା କରିଥିଲେ। ଏହି ଯାତ୍ରା ପ୍ରାୟ 11 ମିନିଟ୍ ଧରି ଚାଲିଥିଲା ଏବଂ ମହାକାଶ ଯାନଟି ପୃଥିବୀ ପୃଷ୍ଠରୁ ପ୍ରାୟ 100 କିଲୋମିଟର ଉଚ୍ଚତାକୁ ଯାଇଥିଲା। ସେଠାରେ ସେମାନେ କିଛି ସମୟ ପାଇଁ ଜିରୋ ଗ୍ରାଭିଟି ବା ଶୂନ୍ୟ ମାଧ୍ୟାକର୍ଷଣ ବଳର ଅନୁଭବ କରିବା ସହ ପୃଥିବୀର ଅପୂର୍ବ ଦୃଶ୍ୟ ଉପଭୋଗ କରିଥିଲେ। ମିକାଏଲା ବୃତ୍ତିରେ ଜଣେ ମହାକାଶ ଇଞ୍ଜିନିୟର ଏବଂ ସେ ୟୁରୋପୀୟ ସ୍ପେସ୍ ଏଜେନ୍ସିରେ କାର୍ଯ୍ୟ କରୁଛନ୍ତି। ମାତ୍ର 26 ବର୍ଷ ବୟସରେ ଏକ ମାଉଣ୍ଟେନ୍ ବାଇକିଂ ଦୁର୍ଘଟଣା ଯୋଗୁଁ ତାଙ୍କ ମେରୁଦଣ୍ଡରେ ଗଭୀର ଆଘାତ ଲାଗିଥିଲା, ଯାହାଫଳରେ ସେ ଚାଲିବାର ଶକ୍ତି ହରାଇ ହ୍ୱିଲ୍ ଚେୟାର ଉପରେ ନିର୍ଭରଶୀଳ ହୋଇପଡ଼ିଥିଲେ। କିନ୍ତୁ ସେ ହାର ମାନି ନାହାନ୍ତି। ମହାକାଶକୁ ଯିବାର ତାଙ୍କର ପିଲାଦିନର ସ୍ୱପ୍ନକୁ ସେହି ଅଭିଯାନ ମାଧ୍ୟମରେ ପୂରଣ କରିଛନ୍ତି। ମହାକାଶରୁ ସଫଳତାର ସହ ଫେରିବା ପରେ ମିକାଏଲା କହିଛନ୍ତି, ଏହା ମୋ ଜୀବନର ସବୁଠାରୁ ଶ୍ରେଷ୍ଠ ଏବଂ ସ୍ମରଣୀୟ ଅନୁଭୂତି ଥିଲା। ମୁଁ ସମସ୍ତଙ୍କୁ ଏତିକି କହିବି ଯେ ନିଜ ସ୍ୱପ୍ନକୁ କେବେ ବି ଛାଡ଼ନ୍ତୁ ନାହିଁ। ବେଳେବେଳେ ସଫଳତାର ସମ୍ଭାବନା ବହୁତ କମ୍ ଥାଏ, କିନ୍ତୁ ଆମକୁ ଚେଷ୍ଟା ଜାରି ରଖିବା ଉଚିତ। ଏହା ସହ ସେ ଦିବ୍ୟାଙ୍ଗମାନଙ୍କ ପାଇଁ ସୁବିଧା ସୁଯୋଗ ବୃଦ୍ଧି କରିବା ଏବଂ ବିଶ୍ୱକୁ ଏକ ସମାବେଶୀ ସମାଜ ଭାବେ ଗଢ଼ିବାକୁ ନିବେଦନ କରିଛନ୍ତି। ମିକାଏଲାଙ୍କ ଏହି ସଫଳତା କେବଳ ଏକ ବୈଷୟିକ ସଫଳତା ନୁହେଁ, ବରଂ ଏହା ପ୍ରେରଣାର ଏକ ପ୍ରତୀକ। ବ୍ଲୁ ଓରିଜିନ୍ କମ୍ପାନୀର ଲକ୍ଷ୍ୟ ହେଉଛି ମହାକାଶ ପର୍ଯ୍ୟଟନକୁ ସାଧାରଣ ଲୋକଙ୍କ ପାଇଁ ସୁଲଭ କରିବା ଏବଂ ଏଲନ୍ ମସ୍କଙ୍କ ସ୍ପେସ୍ ଏକ୍ସକୁ କଡ଼ା ଟକ୍କର ଦେବା। ପ୍ରଥମ ଥର ପାଇଁ ଜଣେ ଦିବ୍ୟାଙ୍ଗ ମହିଳା ମହାକାଶ ଯାତ୍ରା କରିବା ପରେ ସମଗ୍ର ବିଶ୍ୱରେ ଇତିହାସ ସୃଷ୍ଟି ହୋଇଛି। Bureau report, Kanak digital.